ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ନା ଏଠି ଅଛନ୍ତି ଆବଶ୍ୟକୀୟ ଡାକ୍ତର, ନା ଏଠି ଠିକ୍ ଭାବେ ମିଳୁଛି ସ୍ୱାସ୍ଥ୍ୟସେବା। ଫଳରେ ଚିକିତ୍ସା ପାଇଁ ବହୁ ଦୂର ଦୂରାନ୍ତକୁ ଯାଉଛନ୍ତି ରୋଗୀ। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବୀର ରୋଡ ମେଡିକାଲର ଦୃଶ୍ୟ। ମେଡିକାଲଟି ଅନେକାଂଶରେ ଭାଙ୍ଗିରୁଜି ଯାଇଥିବା ବେଳେ ଏଥିପ୍ରତି କାହାର ନଜର ନାହିଁ। 1972 ମସିହାରେ ନିର୍ମିତ ହୋଇଥିବା ଏହି ମେଡିକାଲ ଉପରେ କଙ୍କଡ଼ାହାଡ଼ ବ୍ଲକର ପ୍ରାୟ 25,000 ଲୋକ ନିର୍ଭର କରିଥାନ୍ତି। କିନ୍ତୁ ନା ଏଠି ଅଛନ୍ତି ଆବଶ୍ୟକୀୟ ଡାକ୍ତର, ନା ଆବଶ୍ୟକୀୟ କର୍ମଚାରୀ। ଏଠି ନର୍ସମାନଙ୍କ ହାତରେ ହୁଏ ରୋଗୀଙ୍କ ଚିକିତ୍ସା। ଫଳରେ ଅନେକ ରୋଗୀ ଏଠାରେ ସ୍ୱାସ୍ଥ୍ୟସେବା ନ ପାଇ ତାଳଚେର, ପାଲଲହଡ଼ା ଓ ଢେଙ୍କାନାଳକୁ ଚିକିତ୍ସା ପାଇଁ ଯାଉଥିବା କହିଛନ୍ତି ଅଞ୍ଚଳବାସୀ। ତେବେ ଆବଶ୍ୟକୀୟ ଡାକ୍ତର, ଗୋଟିଏ ଆମ୍ବୁଲାନ୍ସ ଓ ଠିକ୍ ଭାବେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସୁଛନ୍ତି। କିଛି ମାସ ପୂର୍ବରୁ କଙ୍କଡ଼ାହାଡ଼ ସାମ୍ବାଦିକଙ୍କ ପକ୍ଷରୁ ମଧ୍ୟ ମେଡିକାଲରେ ଆନ୍ଦୋଳନ କରାଯାଇଥିଲା। ଦାବି ପୂରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, ଯାହା ଏବେ ପାଣିର ଗାର ପାଲଟିଛି। ମେଡିକାଲରେ 8 ଜଣ କର୍ମଚାରୀ ଅଛନ୍ତି ଓ ଠିକ୍ ଭାବେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ମେଡିକାଲ ଫାର୍ମାସିଷ୍ଟ। ସେପଟେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସରକାର ସ୍ୱାସ୍ଥ୍ୟସେବା ନାଁରେ କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରୁଥିବା ବେଳେ କେବେ ଏଥିପ୍ରତି ଦୃଷ୍ଟି ଦେବା ସହ ଡାକ୍ତର ଓ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
କେତେ ଷ୍ଟାଫ୍ ଏଠି ଅଛନ୍ତି ଆଉ କିଭଳି ଭାବରେ ଚାଲିଛି?
ଷ୍ଟାଫ୍ 8 ଜଣ ଅଛନ୍ତି ଆଉ ଭଲ ଭାବରେ ଚାଲିଛି ମେଡ଼ିକାଲ, ସୁରୁଖୁରୁରେ ଚାଲିଛି। କ'ଣ କହିଲେ? ଷ୍ଟାଫ୍ ନର୍ସ 2 ଜଣ ଅଛନ୍ତି, ଫାର୍ମାସିଷ୍ଟ ଜଣେ ଆଉ ANM ଜଣେ, ସିକ୍ୟୁରିଟି ଜଣେ ଆଉ ଆଟେଣ୍ଡାଣ୍ଟ ଜଣେ ଆଉ ସୁଇପର ଜଣେ।
ଗୋଟେ ଅଭିଯୋଗ ହେଉଛି, ଠିକରେ ମାନେ ଟ୍ରିଟମେଣ୍ଟ ଲୋକମାନେ ପାଇପାରୁନାହାନ୍ତି ଆଉ ଔଷଧ ଯେଉଁ ରହିଛି ନିରାମୟ ଯୋଜନା ସେଟା।
ଔଷଧ ତ ଦିଆହେଉଛି, ଏଜ୍ ପେସେଣ୍ଟ ଡିମାଣ୍ଡ ହିସାବରେ ସବୁ ଦିଆହେଉଛି ତ।
ଟ୍ରିଟମେଣ୍ଟ କିଭଳି ଲୋକମାନଙ୍କୁ ଦିଆଯାଉଛି?
ଟ୍ରିଟମେଣ୍ଟ ଭଲ। ମୁଁ ଆସିଲା ପରେ ତ ମୁଁ ଭଲ ଭାବରେ ଦେଉଛି।
ଏଠି ଚିକିତ୍ସାଳୟ ଅଛି ନାମକୁ ମାତ୍ର। ମେଡ଼ିକାଲରେ ଡକ୍ଟର ନାହାନ୍ତି। ପେସେଣ୍ଟ ଆସୁଛନ୍ତି, ଆମେ ବି ଆସୁଛୁ, ନାହାନ୍ତି। ନର୍ସ ଦ୍ୱାରା ଯାହା ଟ୍ରିଟମେଣ୍ଟ ବାଧା ହେଉଛି, ଲୋକ ବାଧ୍ୟ ହେଇକିନା ତାଳଚେର, ମଣ୍ଡାପାଳ ଯାଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ଏଠି ମେଡ଼ିକାଲ ଅଛି, ନଥିବା ପରି ଲାଗୁଛି। ବହୁତ ଅସୁବିଧା ହେଉଛି।
କ'ଣ ଦାବି କରୁଛନ୍ତି ଆପଣ?
ଆମେ ସରକାରକୁ ଦାବି କରୁଛୁ, ଯଦି ଜଣେ ଭଲ ଡାକ୍ତର ଏଠି ଦିଅନ୍ତେ, ତାହେଲେ ଏଠି ଆମର ଯେ 21ଟି ପଞ୍ଚାୟତର 50,000 ଲୋକ ଅଛନ୍ତି, ଟିକେ ଉପକୃତ ହୁଅନ୍ତେ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ଅଞ୍ଚଳ। ଏଠି ବହୁତ ଗରିବ ନିଃସହାୟ ଅଛନ୍ତି। କିନ୍ତୁ କଙ୍କଡ଼ାହାଡ଼ ବ୍ଲକ ମହାବୀରରୁ ଏକ ପୁରାତନର ମେଡ଼ିକାଲ ଅଛି। ଏ ପୁରାତନର ଦୀର୍ଘ ବର୍ଷ ହେଲାଣି ଏଠି ଡକ୍ଟର ନାହାନ୍ତି, ଯାହାକି ନର୍ସ ଦ୍ୱାରା ଚିକିତ୍ସା ଚାଲିଛି। ଏଠି ମେଡ଼ିସିନର ସୁବିଧା ନାହିଁ, ବେଡ଼ର ସୁବିଧା ନାହିଁ। ଏଇ ମେଡ଼ିକାଲ ଉପରେ କଙ୍କଡ଼ାହାଡ଼ ବ୍ଲକର ଅଧା ପଞ୍ଚାୟତ ନିର୍ଭରଶୀଳ, ଯାହାକି ପାଖାପାଖି 25ରୁ 30 ହଜାର ଲୋକ ନିର୍ଭରଶୀଳ। ଏଇଠୁ ଡକ୍ଟର ନଥିବାରୁ ଏଠୁ ତାଳଚେର, ଖମାର, ପାଲଲହଡ଼ା, ଢେଙ୍କାନାଳ, ବଲହର, ଯାହାକି 50 କିଲୋମିଟର ଉର୍ଦ୍ଧ୍ୱ ସେ ଚିକିତ୍ସା ପାଇଁ ଯାଉଛନ୍ତି। ଏଠି କିଛି ମାସ ପୂର୍ବରୁ ସାମ୍ବାଦିକମାନେ ଆନ୍ଦୋଳନ କରିଥିଲେ ଯେ ଆମର ନିହାତି ଡକ୍ଟର ଦରକାର। ଅନଶନରେ ବି ବସିଥିଲେ। କିନ୍ତୁ ତାଙ୍କର ଯିଏ ଇନଚାର୍ଜ ଅଛନ୍ତି ଜେନାବାବୁ, ସେ ବି ଦାବି ପୂରଣ କରିଥିଲେ। ଆମର ସେ ସାମ୍ବାଦିକ ବନ୍ଧୁମାନେ ଯେଉଁ ଦାବି କରିଥିଲେ, ଏକ ଆମ୍ବୁଲାନ୍ସ ଆଉ ଡକ୍ଟର ପାଇଁ ଦାବି କରିଥିଲେ, ପୂରଣ କରିବା ପାଇଁ ସେ ବି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେ ପ୍ରତିଶ୍ରୁତି ପାଣିର ଗାର। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଡକ୍ଟରଟେ ନିଯୁକ୍ତି ବି କରିପାରିଲେ ନାହିଁ। ଯେ ଆମେ ରାଜ୍ୟ ସରକାରଙ୍କୁ ଆଉ ଆମର ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ନିବେଦନ କରୁଛୁ ଯେ ଆମ ଅଞ୍ଚଳ ପାଇଁ ମହାବୀର ମେଡ଼ିକାଲରେ ଏକ ଡକ୍ଟରଟେ ନିଯୁକ୍ତି କରାଯାଉ। ଏତିକି ମୋର ଦାବି ରହୁଛି।
ମହାବୀର ଆମର ଡାକ୍ତରଖାନା କଙ୍କଡ଼ାହାଡ଼ ବ୍ଲକରେ ପୁରାତନ ଡାକ୍ତରଖାନା ହେଲେ ଏଠି ଲକ୍ଷାଧିକ ଲୋକ ଏଇ ଡାକ୍ତରଖାନା ଉପରେ ନିର୍ଭରଶୀଳ। ଏ ଅଞ୍ଚଳ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଥିଲେ ବି ଏଠି ସରକାରଙ୍କର ମନୋବୃତ୍ତି ନାହିଁ ଲୋକମାନଙ୍କ ପାଖରେ ସେବା ଯୋଗାଇବାକୁ। ଆମେ ଦୀର୍ଘ ଦିନରୁ ଲୋକ ପ୍ରତିନିଧିଠୁ ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧିମାନେ ବାର ବାର ବି ଏ କ୍ଷେତ୍ରରେ ଦାବି ସରକାରକୁ ଉପସ୍ଥାପିତ କରିଛୁ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଏଇ ଡାକ୍ତରଖାନାକୁ କୌଣସି ପ୍ରକାର ସୁବିଧା ନ ଦେବା ବଡ଼ ପରିତାପର ବିଷୟ ଅଛି। ଏବଂ ଏବେ ଏବେ ଆମେ ଅଞ୍ଚଳ ତରଫରୁ ଦାବି କରିଥିଲୁ କି ଏ ଅଞ୍ଚଳ ପାଇଁ ଗୋଟେ 108 ଆମ୍ବୁଲାନ୍ସ ଖଣ୍ଡେ ଦିଆଯାଉ। ଘର ଅବସ୍ଥା ଆପଣମାନେ ବି ଦେଖୁଛନ୍ତି, ଘରର ଅବସ୍ଥା ପୁରା ଭାଙ୍ଗି ରୁଜି ଚୂର୍ଣ୍ଣ ହେଇଯାଇଛି। ଏଠି କେବଳ ସେବା ତ ଯୋଗାଉନାହାନ୍ତି, ଲୋକ ବି ଆସିବାକୁ ଏଠିକି ଅମଙ୍ଗ ହେଉଛନ୍ତି, କାରଣ କୌଣସି ପ୍ରକାର ସେବା ଏ ଅଞ୍ଚଳ ପାଉନି। ତେଣୁ ଆମେ ନିହାତି ଦାବି କରୁଛୁ ଏ ଡାକ୍ତରଖାନାକୁ ଯେଉଁ ସରକାର ଯେଉଁ ବିଜ୍ଞାପନ ମାଧ୍ୟମରେ ଏତେ ଏତେ ଜଣାଉଛନ୍ତି ଯେ କି ଆମେ ଲୋକଙ୍କ ପାଖକୁ ଯାଉଛୁ, ସବୁ ପ୍ରକାର ସମସ୍ୟା ଦୂର କରୁଛୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ନୁହେଁ। ଆମେ ଅଞ୍ଚଳବାସୀ ଆଜି ପୂର୍ଣ୍ଣ ମାତ୍ରାରେ ସରକାରକୁ ନିବେଦନ କରୁ କି ଆମ ଅଞ୍ଚଳକୁ, ଏଇ ମହାବୀର ଡାକ୍ତରଖାନାକୁ ପୁରା ମାତ୍ରାରେ ଡାକ୍ତର ଖଣ୍ଡିଏ ଦିଅନ୍ତୁ, 108 ଆମ୍ବୁଲାନ୍ସ ଯୋଗାଇ ଦେଉ, ଯାହା ଯାହା ସରକାରଙ୍କର ଯେଉଁ ଯୋଜନା ଅଛି ଏଠି ଦିଆଯାଉ।
ଚିକିତ୍ସାଳୟ ଅଛି, କିନ୍ତୁ ଆଜ୍ଞା ମୁଁ ଜଣେ ଅଟୋବାଲା, ପ୍ରାୟ ସମୟ ଏଠି ଅଟୋରେ ପେସେଣ୍ଟ ଆଣେ। ଠିକ୍ ସମୟରେ ମେଡ଼ିସିନ ଆଜ୍ଞା ନାହିଁ ଏଠି, ଠିକ୍ ସମୟରେ ବି ଡକ୍ଟର ନାହିଁ। ତେଣୁ ବାଧ୍ୟ କରି ଏଠୁ ପୁଣି ପେସେଣ୍ଟ ଧରିକି ଯାଉଛୁ ବଲ୍ଲର ଛକ କି ଅନୁଗୁଳ।
କ'ଣ?
ଆମେ ଚାହୁଁଛୁ ଯେ କିନ୍ତୁ ଆଜ୍ଞା ଭଲ ଡକ୍ଟର ଜଣେ ଆସୁ ଆଉ ମେଡ଼ିସିନ ପତ୍ର ହେଲେ ଆମେ ବହୁତ ତ ଗରିବ ଅଞ୍ଚଳ ଇଏ, ତେଣୁ ସୁବିଧାରେ ଲୋକ ଚଳିବେ ବୋଲି ଏଇଟା କହୁଛି।